ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ନେଇ ଆସିଛି। ମୁଁ ଏହା ବିଷୟରେ ଡିଟେଲ୍ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ସର୍ବପ୍ରଥମେ ଆପଣଙ୍କ ନିକଟରେ ଭିଡ଼ିଓ ପହଞ୍ଚିଥିବ। ତେବେ ଚାଲନ୍ତୁ, ଡେରି ନକରି କ'ଣ ନ୍ୟୁଜ୍ ଅଛି ଦେଖିବା। ଆପଣମାନେ ପ୍ରତିଦିନ ଖବରକାଗଜରେ ଦେଖିଥିବେ ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ବିଷୟରେ। ଖବରକାଗଜରେ ଆସୁଥିବା ସବୁ ଜବ୍ ବା ଭ୍ୟାକେନ୍ସି ଗୁଡ଼ିକ କେତେ ଦୂର ସତ୍ୟାସତ୍ୟ, ତା'ର ଅନୁସନ୍ଧାନ କେବେ କରିଛନ୍ତି କି? ତ ଏହି ସମ୍ବନ୍ଧରେ ଏକ ନ୍ୟୁଜ୍ଟି ଅଛି, ଚାଲନ୍ତୁ ଦେଖିବା ନ୍ୟୁଜ୍ଟି କ'ଣ ଅଛି। ତ ନ୍ୟୁଜ୍ଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଲୁଟେରାଙ୍କ ଟାର୍ଗେଟରେ ରହିଛନ୍ତି ରୋଜଗାର ଖୋଜୁଥିବା ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ। ବିଭିନ୍ନ ସରକାରୀ ସଂସ୍ଥାରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଜଣଙ୍କ ପିଛା ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ଅନଲାଇନ୍ ମାଫିଆ। ତେବେ ଲୋକଙ୍କୁ ଲୁଟିବାରେ ଏମାନଙ୍କ ପାଇଁ ସହଜ ସରଳ ମାଧ୍ୟମ ପାଲଟିଛି ଖବରକାଗଜ। ତ ଭାରତ ଭଳି ଏକ ଜନବହୁଳ ଦେଶରେ ବେରୋଜଗାର ଏବଂ ନିଯୁକ୍ତି ଏକ ମୁଖ୍ୟ ସମସ୍ୟା ଅଟେ। ତ ସେଇଭଳି ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ କରୋନା ସଙ୍କଟ କାଳରେ ଏହା ବହୁଗୁଣିତ ହୋଇଛି। ତେବେ ଏଭଳି ପରିସ୍ଥିତିରେ ଲାଭ ନେଇ ଅନଲାଇନ୍ ଲୁଟେରା ଖୁବ୍ ମାତିଛନ୍ତି। ଦେଶରେ ଅନେକ ବେକାରୀ ଛାତ୍ରଛାତ୍ରୀ ତଥା ଯୁବକ ଯୁବତୀ ସେମାନଙ୍କ ଶିକାର ହେଉଛନ୍ତି। ଗତ କିଛି ମାସ ମଧ୍ୟରେ ବିଶେଷ କରି ଓଡ଼ିଆ ଯୁବକ ଯୁବତୀମାନେ ଏମାନଙ୍କ ଜାଲରେ ଫସିଛନ୍ତି ଆଉ ଚାକିରି ପାଇବା ଆଶାରେ ହଜାର ହଜାର ଟଙ୍କା ଦେଇ ଲୁଣ୍ଠିତ ହେଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ଅଛି। ସୁପ୍ରିମକୋର୍ଟରେ ଆବେଦନ ଖାରଜ, ଧାର୍ଯ୍ୟ ସମୟରେ ନିଟ୍ ଜେଇଇ। ତ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିଟ୍ ଏବଂ ଜେଇଇ ମେନ୍ ଆଡ଼ଭାନ୍ସ ଧାର୍ଯ୍ୟ ସମୟରେ ଅନୁଷ୍ଠିତ ହେବ। ଏହାକୁ ସ୍ଥଗିତ ରଖିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଖାରଜ କରିଦେଇଛନ୍ତି। ପରୀକ୍ଷା ଧାର୍ଯ୍ୟ ସମୟରେ କରାଯିବ ଓ କରୋନା ଆଳରେ ସବୁକିଛି ବନ୍ଦ ହୋଇପାରିବ ନାହିଁ, ସବୁକିଛିକୁ ସାଙ୍ଗରେ ନେଇ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ବିଚାରପତି ଅରୁଣ ମିଶ୍ରଙ୍କ ନେତୃତ୍ୱାଧୀନ ପୀଠ କହିଛନ୍ତି। ତା ଛଡ଼ା ଆଉ ଗୋଟେ ନ୍ୟୁଜ୍ ଅଛି, ଜେଇଇ ମେନ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଗଲାଣି। ତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ, ତା ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ତ ୟାର ପ୍ରବେଶିକା ପରୀକ୍ଷା ହେଉଛି ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ। ଆମର ପରବର୍ତ୍ତୀ ନ୍ୟୁଜ୍ ଅଛି, ଆଶା ଆଶଙ୍କାରେ ୟୁଜି ପିଜି ପରୀକ୍ଷା। ତ ରାଜ୍ୟରେ ପିଜି ଓ ୟୁଜିର ଶେଷ ସେମିଷ୍ଟର ପରୀକ୍ଷା ହେବ ନା ନାହିଁ? ଯଦି ହେବ, ତେବେ କେବେ ହେବ? ଗୋଟେ ପଟେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପରୀକ୍ଷାକୁ ବାଧ୍ୟତାମୂଳକ କରିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିବାକୁ ଘୋଷଣା କରିସାରିଛନ୍ତି। ତ ମାମଲା ଏବେ ସୁପ୍ରିମକୋର୍ଟର ବିଚାରାଧୀନ ଥିବାରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। କ'ଣ ହେବ ପରୀକ୍ଷାର ଭାଗ୍ୟ, ତାହାକୁ ଅନେଇ ବସିଛନ୍ତି। ଅନ୍ୟପକ୍ଷରେ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିସାରିଛି ଓ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି। ଶେଷ ସେମିଷ୍ଟର ପରୀକ୍ଷାକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ କିଭଳି ପ୍ରସ୍ତୁତ ହେବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତେବେ ପରୀକ୍ଷା ସମ୍ପର୍କିତ ମାମଲାର ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟରେ ରହିଥିବାରୁ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ଏ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି ଯେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ପରୀକ୍ଷା ବାତିଲ କରାଯାଇଛି। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଫଳ ପ୍ରକାଶ କରାଯିବ। ସୁପ୍ରିମକୋର୍ଟରେ ଏବେ ମାମଲା ଚାଲିଛି। ରାଜ୍ୟର ନିଷ୍ପତ୍ତି ସମ୍ପର୍କରେ କୋର୍ଟକୁ ଅବଗତ କରାଯାଇଛି। କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି, ବିଜେଡ଼ିର କଳା, ସଂସ୍କୃତି ଓ ମାନବ ସମ୍ବଳ ଶାଖା ପକ୍ଷରୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଆଲୋଚନା କରାଯାଇଛି। ସମସ୍ତଙ୍କ ମତ ଓ ଶିକ୍ଷାନୀତିର 67 ପୃଷ୍ଠାର ଡ୍ରାଫ୍ଟକୁ ଭଲ ଭାବେ ଅନୁଧ୍ୟାନ କରାଯିବ। ରାଜ୍ୟର ହିତ ଦୃଷ୍ଟିରୁ ଯାହା ଭଲ ହେବ, ସେ ନେଇ କେନ୍ଦ୍ରକୁ ଅବଗତ କରାଯିବ। ତ ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.odisharesults.nic.in କିମ୍ବା odisharesult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। କଲେଜଗୁଡ଼ିକୁ ମଧ୍ୟ ସାମ୍ସ ଇ ସ୍ପେସ୍ ମାଧ୍ୟମରେ ସେମାନଙ୍କ ପିଲାଙ୍କ ପରୀକ୍ଷା ଫଳ ପଠାଇ ଦିଆଯିବ। ଚଳିତ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଛନ୍ତି। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଏଥର ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଆଗୁଆ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଇଏ ଥିଲା ଆମର ଏଜୁକେସନ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।